ଯେଉଁ ସରକାରୀ ନିଯୁକ୍ତି ହୁଏ, ତାର କାମ ହେଉଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡର, ଏବଂ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ଆଜି ପଙ୍ଗୁ ପାଲଟି ଯାଇଛି। ଆମେ କାହିଁ କହୁଛୁ ଆଜି ପଙ୍ଗୁ ପାଲଟି ଯାଇଛି? ରାଜ୍ୟରେ ପାଖାପାଖି 82,000ରୁ ଉର୍ଦ୍ଧ୍ୱ ଅଧ୍ୟାପକ ଆଶାୟୀମାନେ ଅଛନ୍ତି, ଯେଉଁମାନେ ଅପେକ୍ଷା କରିଛନ୍ତି ରାଜ୍ୟର ବିଭିନ୍ନ କଲେଜରେ ଅଧ୍ୟାପକ ବା ଅଧ୍ୟାପିକା ଭାବରେ ନିଯୁକ୍ତି ପାଇବେ। ବୟସ ଗଡ଼ି ଚାଲିଛି, ନିର୍ଦ୍ଦିଷ୍ଟ ବୟସ ସୀମା ରହିଛି, କିନ୍ତୁ ସେହି ସମୟରେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ପଙ୍ଗୁ ପାଲଟି ଯାଇଛି।
ତାହେଲେ ଆଉ କେତେ ଦିନ ଆପଣ ଏଇସବୁ, ଆପଣଙ୍କ ପାଖରେ ଗଭର୍ଣ୍ଣମେଣ୍ଟର ଯେଉଁ ଦସ୍ତାବିଜ ଅଛି, ଆପଣ କ୍ଲିଅରଲି ମେନସନ୍ କରିଛନ୍ତି, ତାପରେ ଆପଣ କେତେ ବର୍ଷ ଆଉ ନେବେ କେସ୍କୁ ସାରିବା ପାଇଁ? ଆପଣଙ୍କ ଚାକିରିରେ ସର୍ବନିମ୍ନ ବୟସ 21ରୁ ସର୍ବୋଚ୍ଚ 42। ଯେଉଁ ପିଲାମାନଙ୍କର 2024 ମସିହାରେ 42 ବର୍ଷରେ ସେମାନେ ଆପ୍ଲାଏ କରିଥିଲେ, 2026 ବେଳକୁ ତାଙ୍କୁ 45 ହେଇଗଲା। They are not eligible for next recruitment. ସେମାନେ ଇଲିଜିବୁଲ୍ ନୁହନ୍ତି। ତା ପାଇଁ ରେସ୍ପନ୍ସିବୁଲ୍ କ'ଣ ଗଭର୍ଣ୍ଣମେଣ୍ଟ ରହିବେ? ଉଚ୍ଚଶିକ୍ଷା ମନ୍ତ୍ରୀ ତାର ଉତ୍ତର ଟିକେ ଦେବେ।
How a common girl or common boy is suffering, how an educated common boy or common girl is suffering. They have their own family. How that family is sustained? You just think about a male. Many males are also sitting, aspiring for the conduction of the exam. What they will do? How they can sustain their family? The government is not at all thinking about anything about us, the aspirants.